ପରିବେଶ ସନ୍ତୁଳନ ବିଗିଡ଼ିବା ସହିତ ଜୈବ ବିବିଧତା କାରଣରୁ ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେଣି ଅନେକ ଜୀବଜନ୍ତୁ। ଆଜି ଜାତୀୟ ପକ୍ଷୀ ଦିବସ ଅବସରରେ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ ଫାଉଣ୍ଡେସନ ଓ ଆଞ୍ଚଳିକ ବିକାଶ ପରିଷଦ ବ୍ରହ୍ମପୁରଙ୍କ ସହାୟତାରେ ବିଲୁପ୍ତ ହୋଇଯାଉଥିବା ଘରଚଟିଆ ପକ୍ଷୀଙ୍କ ସଂରକ୍ଷଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଘରଚଟିଆ ପକ୍ଷୀ ମଣିଷ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କୁହାଯାଏ, ଯାହା ଘରେ ଘରଚଟିଆ ବାସ କରେ, ତାହା ଘରୁ ବାସ୍ତୁଦୋଷ ଦୂର ହୋଇ ମା ଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ। ସେହିଭଳି ଘରଚଟିଆ ପକ୍ଷୀ ଧାନ କ୍ଷେତରେ ଲାଗୁଥିବା ବିଭିନ୍ନ ପୋକ ଜୋକକୁ ଖାଦ୍ୟ ଭାବରେ ଆହରଣ କରିବା ଦ୍ୱାରା ଫସଲ ଭଲ ହୋଇଥାଏ। ମାନବ ସମାଜର ମିତ୍ର ଭାବରେ ପରିଚିତ ଏହି ଘରଚଟିଆ ପକ୍ଷୀ ଆଜି ପରିବେଶ ସନ୍ତୁଳନ ବିଗିଡ଼ିବା କାରଣରୁ ବିଲୁପ୍ତ ହେବାକୁ ବସିଥିବା ବେଳେ ଏହି ପକ୍ଷୀଙ୍କ ସୁରକ୍ଷା ନିହାତି ଆବଶ୍ୟକ ହୋଇପଡ଼ିଛି, ଯାହାକୁ ନେଇ ଦୁଇଟି ସଂଗଠନର ଯୁବକ ଯୁବତୀମାନେ ପାରାଦୀପର ବିଭିନ୍ନ ଅଞ୍ଚଳରେ ଘରଚଟିଆ ବାସ କରୁଥିବା ସ୍ଥାନମାନଙ୍କରେ ସେମାନଙ୍କ ପାଇଁ କୁତ୍ରିମ ବସା ନିର୍ମାଣ କରିବା ସହିତ ଖାଦ୍ୟ ଓ ପାନୀୟର ସୁବନ୍ଦୋବସ୍ତ କରୁଥିବା ଦେଖିବାକୁ ମିଳିଛି।
ଆମ ଅର୍ଗାନାଇଜେସନ ତରଫରୁ ଆମେ ପ୍ରତିବର୍ଷ ଦୀପାବଳିରେ କିଛି ଭଲ କାମ କରୁ, ସମାଜ ପାଇଁ କିଛି ଭଲ କାମ କରୁ। ଏଇ ବର୍ଷ ଆମେ ଗୋଟେ ନୂଆ ପ୍ରୟାସ ଷ୍ଟାର୍ଟ କରୁଛୁ କି ଯୋଉ ଘରଚଟିଆ ମାନେ ଆପଣ ଦେଖିଥିବେ କି ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, କେତେ ଘରଚଟିଆ ଆମେ ଦେଖିବାକୁ ପାଉଥିଲୁ, କିନ୍ତୁ ସେଟା ଧୀରେ ଧୀରେ ଏବେ ଲୁପ୍ତ ହେବାକୁ ଯାଉଛି। ଯଦି ଆମେ ତାଙ୍କ ପ୍ରତି କିଛି ଷ୍ଟେପ ନ ନେବୁ ତାଙ୍କୁ କନଜରଭେସନ ପାଇଁ, ତ ସେଇଟା ଆଗକୁ ଧୀରେ ଧୀରେ ଏକ୍ସଟିଙ୍କ୍ଟ ହେଇଯିବେ। ତ ଆମେ ଆଜି ଆସିଥିଲୁ ସାର୍ଙ୍କ, ସାଗର ପାତ୍ର ସାର୍ଙ୍କ ପ୍ରୟାସରେ ଆମ ଆହ୍ୱାନ ଫାଉଣ୍ଡେସନ ତରଫରୁ ଏକ ଘରଚଟିଆ ପାଇଁ ଯୋଉ ଘର, ତାଙ୍କ ପାଇଁ ଦାନା, ଏସବୁ କରି ଆମେ ଯୋଉ ବିଭିନ୍ନ ଜାଗାରେ ପାରାଦୀପର କୋଉଠି ଠାବ କରିକି କୋଉଠି ସ୍ପାରୋ ଅଛନ୍ତି, ସେମାନଙ୍କ ପାଇଁ ଘର ଲଗେଇଛୁ।
ଆଜିର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଆମକୁ ସୁଦୂର ବ୍ରହ୍ମପୁରରୁ ଆଞ୍ଚଳିକ ପରିଷଦ ବ୍ରହ୍ମପୁରରୁ ଆମେ ଆସିଥିଲେ ସାଗର ଭାଇ, ଯୋଉ ସାଗର ପାତ୍ର, ସ୍ପାରୋ ଫର ଯୋଉ ସାଗର ଅଛନ୍ତି, ତାଙ୍କୁ ଆପଣ ୟୁନାଇଟେଡ ନେସନ ତରଫରୁ ତାଙ୍କୁ ବହୁବାର ସେ ଭିଜିଟ କରିଛନ୍ତି, କେବଳ ଏଇ ଯୋଉ ଆମର ଯୋଉ ଘରଚଟିଆ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ। ଇଏ ହେଉଛନ୍ତି ଏକ ବିଲୁପ୍ତ ପ୍ରାୟ ପକ୍ଷୀ, ଯୋଉମାନେ କି କେବଳ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ପକ୍ଷୀ ଦେଖିଛନ୍ତି, ସମସ୍ତେ ମାନେ ଜଙ୍ଗଲ ଭିତରେ ରୁହନ୍ତି, ଭଲ ମନ୍ଦ କରନ୍ତି, କିନ୍ତୁ ଘରଚଟିଆ ଏଭଳି ଏକ ମାନେ ବିରଳ ପକ୍ଷୀ ଯିଏକି ଘରର ଐଶାନ୍ୟ କୋଣରେ ରହିଥାଏ। ମାନେ ତାକୁ ଆମର ମାନେ ବାସ୍ତୁ ହିସାବରେ ସେ ଯାହା କହୁଥିଲେ ଆମକୁ ଯେ ବାସ୍ତୁ ହିସାବରେ ଘରଚଟିଆକୁ ମାନେ ଘରର ମାନେ ଲକ୍ଷ୍ମୀ ବୃଦ୍ଧି ପାଇଁ ସେ ବି ମାନେ ସହାୟକ ହୁଏ। ଆଜିକା ଡେଟ୍ରେ ଆପଣ କୀଟନାଶକ ଦ୍ରବ୍ୟ ଯୋଉ ସବୁ ମାନେ କ୍ଷେତରେ ୟୁଜ୍ ହଉଛି, ଆଗରୁ ଗୋଟେ ଦଶନ୍ଧିରେ ସେସବୁ ୟୁଜ୍ କରାଯାଉନଥିଲା। ଆପଣମାନେ ନ୍ୟାଚୁରାଲ ଫୁଡ ପାଉଥିଲେ, କାରଣ ଏମାନେ ଖାଦ୍ୟ ଶୃଙ୍ଖଳାରେ ଏତେ ସହାୟକ ଥିଲେ, ଯୋଉ ଅଦରକାରୀ ସବୁ କୀଟ ପତଙ୍ଗ ଥିଲେ ବା ଯୋଉ କ୍ୟାଟରପିଲର, କାଣ୍ଡବିନ୍ଧା ପୋକ, ଏଇ ସବୁ ଯୋଉ ଟାଇପର ସବୁ ପୋକ ଥିଲେ, ଏମାନଙ୍କୁ ସେମାନେ ଖାଇ ତାଙ୍କର ଖାଦ୍ୟ ଶୃଙ୍ଖଳକୁ ସେମାନେ ଏତେ ବାଲାନ୍ସ କରୁଥିଲେ ଯେ ଆମର ସବୁବେଳେ କୌଣସି ମାନେ ଖାଦ୍ୟ ପ୍ରକ୍ରିୟାରେ କୌଣସି ପ୍ରୋବ୍ଲେମ ହଉନଥିଲା। ଏବେ ଧୀରେ ଧୀରେ ଏବେ କଂକ୍ରିଟ ଜଙ୍ଗଲ ବଢିବାରେ ଲାଗିଛି। ସେମାନଙ୍କର ଯୋଉ ପ୍ରାକୃତିକ ଉପାୟରେ ଯୋଉ ଘର, ମାନେ ସେ ଘରେ ଘରଚଟିଆ ହଉଛନ୍ତି ପ୍ରଥମ ଇଞ୍ଜିନିୟର। ତାଙ୍କର କୌଶଳ ଏମିତି, ଆପଣ ତାଙ୍କ ଘର ଦେଖିବେ, ତାଙ୍କର ଏଣ୍ଟ୍ରାନ୍ସ ଆପଣଙ୍କୁ କନଫ୍ୟୁଜନ କରିବ। ଧର ଗୋଟେ ସାପ ସେ ଘର ଭିତରକୁ ଏଣ୍ଟ୍ରି କରିବ, ତାର ଏଣ୍ଡିଙ୍ଗ ସେ ପାଇବନି, କାରଣ ସେ ଅଲଗା ପଟେ ତାର ଏକ୍ଜିଟ୍ ପଟେ ବାହାରିକି ପଳେଇ ଯାଇଥିବ। ଏଇ ସବୁ ଟାଇପର ପ୍ରଶିକ୍ଷଣ ଆମେ ଏଇ ପ୍ରଶିକ୍ଷଣ ପାଇଲୁ। ପାରାଦୀପର ଯୋଉ ନୂଆ ବଜାର ମାର୍କେଟ କମ୍ପ୍ଲେକ୍ସରେ ଏଇ ଯୋଉ ଗଛ ଆପଣ ଦେଖୁଛନ୍ତି, ଏଇ ବଉଳ ଗଛ, ଆକୁ 2003 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ତ୍ତିକ ପୂର୍ଣ୍ଣିମାରେ ଏ ଗଛକୁ ଲଗେଇଥିଲେ। ଏ ଗଛରେ ମିନିମମ୍ 150ରୁ ଉର୍ଦ୍ଧ୍ୱ ସ୍ପାରୋ ରହୁଛନ୍ତି। ସେଥିପାଇଁ ଆମେ ଆମର ଏକ ଟିମ୍, ଆହ୍ୱାନ ଫାଉଣ୍ଡେସନ ଏକ ଟିମ୍ ଦୀର୍ଘ 15-20 ଦିନ ହେଲାଣି ରିସର୍ଚ୍ଚ କରି କରି ଆମେ ଏଇ ଜାଗାରେ ଆସି ପହଞ୍ଚିଲୁ ଏବଂ ଏ ଜାଗାଟି ଅନୁକୂଳ ଥିଲା। ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିଲେ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ଆହ୍ୱାନ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା।
ଆଜି ହେଉଛି ଆମର ପକ୍ଷୀ ବିଜ୍ଞାନୀ ଡକ୍ଟର ସଲିମ ଅଲିଙ୍କ ଜନ୍ମଦିନ, ଜାତୀୟ ପକ୍ଷୀ ଦିବସ। ତ ସେଇ ଅବସରରେ ଆମେ ସୁଦୂର ବ୍ରହ୍ମପୁରରୁ ଆସିଥିଲୁ। ଏଇ ପାରାଦୀପର ଯୋଉ ଆହ୍ୱାନ ଫାଉଣ୍ଡେସନର ସହଯୋଗରେ ଏଠି ଘରଚଟିଆ କାର୍ଯ୍ୟକ୍ରମ ଅନୁଷ୍ଠିତ, ମାନେ ଜଗତସିଂହପୁର ପ୍ରଥମ କରି ଏଠି ଆରମ୍ଭ କଲୁ। ଆଉ ବହୁତ ଖୁସି ଲାଗୁଛି ଯେ ସଦସ୍ୟଙ୍କ ସମସ୍ତଙ୍କର ସହଯୋଗ ରହିଛି ତଥା ଆମର ଏଠିର ପ୍ରଶାସନର ମଧ୍ୟ ସହଯୋଗ ରହିଛି। ଆପଣ ଜାଣିଥିବେ, ଘରଚଟିଆ ଯୋଉ ଛୋଟିଆ ପକ୍ଷୀ ବର୍ତ୍ତମାନ ପୃଥିବୀ ପୃଷ୍ଠରୁ 70 ଭାଗ ଲୋପ ପାଇଗଲାଣି। ସେ ଯୋଉ ନିଜ ଘର ବନେଇ ପାରୁନି, କିନ୍ତୁ ତା ପାଇଁ ଆମେ କିଛି କରିବାର ଆବଶ୍ୟକ ରହିଛି। ଏଇ ଯୋଉ ଦୀପାବଳି ଆଲୋକର ପର୍ବ, ସେଥିରୁ କିଛି ନିଜ ନିଜ ପକେଟରୁ ବାହାର କରି ଏ ଯୋଉ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତା ସହିତ ଆମର ଯୋଉ ଘର ଚଟିଆ ଲୋପ ପାଉଛି, ତା ପାଇଁ କିଛି ଘର ଦିଅନ୍ତୁ ଆଉ ଖାଦ୍ୟ ଦିଅନ୍ତୁ ଓ ପିଇବା ପାଇଁ ପାଣି ମଧ୍ୟ ଦିଅନ୍ତୁ। କାହିଁକି ନା ଯୋଉ ଆମର ଜୈବ ବିବିଧତା ରହିଛି, ଜୈବ ବିବିଧତାରେ ଏହାର ମୁଖ୍ୟ ଭୂମିକା ଗ୍ରହଣ କରୁଛି ଛୋଟିଆ ଘର ଚଟିଆ, ଯାହାକି ଆମ ଖାଦ୍ୟ ଶୃଙ୍ଖଳାର ମଧ୍ୟ ଗୋଟେ ପ୍ରମୁଖ ଭୂମିକା। ଆପଣ ଜାଣିଥିବେ ଯେ ଆମର ଖାଦ୍ୟ ଶସ୍ୟର ବର୍ତ୍ତମାନ ଯୋଉ ପ୍ରଦୂଷିତ ହେଉଛି, ତାହାର ଯୋଉ ସୁରକ୍ଷା ଯୋଉ ପାଇଁ ଆମର ଏବେ ବର୍ତ୍ତମାନ ପକାଉଛନ୍ତି ବିଭିନ୍ନ କୀଟନାଶକ।
ବିଷାକ୍ତ ଦ୍ରବ୍ୟ, ସେ ଯୋଉ ଆମ ଘରଚଟିଆର ବଂଶବୃଦ୍ଧି ଯଦି ହୁଏ, ତ ଆମର ଧାନ ଶସ୍ୟ ପରିମାଣରେ ମଧ୍ୟ ବହୁତ ବୃଦ୍ଧି ପାଇବ, ଯାହାକି ଆପଣଙ୍କର ପକେଟରେ ମଧ୍ୟ ବହୁତ ପଇସା ଖର୍ଚ୍ଚ ହେବ ନାହିଁ। ତ ଘରଚଟିଆ ପାଇଁ ଆମେ ଆସନ୍ତୁ ସମସ୍ତେ ଏକ ହେବା ଆଉ ଏଇ ଛୋଟିଆ ଘରଚଟିଆ ପାଇଁ ନିଜ ଅନ୍ତରରୁ ନିଜ ଘରର ଦୁଆରେ ଗୋଟିଏ ଛୋଟିଆ ଘରଟି ବସେଇବା ନିଜ, ଆଉ ଏହାକୁ ଯୋଉ ଆମର ଛୋଟ ପିଲାମାନେ ପାଳିବା। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ବହୁତ ପୃଥିବୀ ପୃଷ୍ଠରେ ବହୁତ ଡାଇନୋସର ଭଳି ବର୍ତ୍ତମାନ ଆମର ଶାଗୁଣା ମଧ୍ୟ ଲୋପ ପାଇଗଲାଣି। ତ ଆଉ କିଛି ସମୟ ଆସିବା, ଏହାକୁ ଆମେ ନନ୍ଦନକାନନ ନ ଦେଖିବା ଭଳି ପରିସ୍ଥିତି ଆସିବ। ପିଲାମାନଙ୍କୁ ଆମେ ବହିରେ କାହିଁକି ଦେଖେଇବା? ଆସନ୍ତୁ ଆମେ ଏକ ହୋଇ ଏଇ ଯୋଉ ଘରଚଟିଆ ସୁରକ୍ଷା କରିବା। ଘରଚଟିଆ ସୁରକ୍ଷା ଆମର ଦୀକ୍ଷା।
Bureau report, Om TV Odia.